ଦୁନିଆକୁ ଆଲୋକିତ କରିବାକୁ ଯାଇ ନିଜେ ଅନ୍ଧାର ଭିତରେ ଘାଣ୍ଟି ହୋଇଗଲେ। ଯିଏ ଦିନେ ପରିବାରର ବୋଝ ଉଠାଉଥିଲା, ଆଜି ସିଏ ନିଜ ପରିବାର ପାଇଁ ବୋଝ ହୋଇଗଲା। ଦୁର୍ଘଟଣା ସବୁକିଛି ବଦଳାଇ ଦେଲା। ଏବେ ଦୁଇ ମୁଠା ଦାନା ପାଇଁ ପର ଉପରେ କରୁଛନ୍ତି ନିର୍ଭର। ୟାଙ୍କ କଷ୍ଟ ଏତେ ଯେ କହିଲେ ବି କମ୍ ପଡ଼ିବ।
ଫ୍ୟୁଜ୍ ବାନ୍ଧିଥିଲି, 11 କେଭି ଗୋଟେ ନି କଟଲା, ଉପରେ ଫ୍ୟୁଜ୍ ବାନ୍ଧୁ ବାନ୍ଧୁ ପଡ଼ିଗଲା। ହାତ ଗୋଟେ, ର୍ୟାଙ୍କ ଗୋଟେ, ପିଲା ବି ଗୋଟେ ହ୍ୟାଣ୍ଡିକେପ୍। ଆରୁ ଚାରି ଲୋକ ଆମେ ପରିବାର, ଗୋଟେ ଲୋକ ମୁଁ କମାଇବା ଲୋକ କିନି କିଛି ଜିନିଷ କରିନି ହେ ନା ପୋଷି ନି ହେ। କିଛି ଗୋଟେ ସରକାର ଯଦି ସହଯୋଗ କରବା ବେଲେ ପରିବାର ପୋଷି ହେବା।
ଏ ହେଉଛନ୍ତି ନୂଆପଡ଼ା ସିନାପାଲିର ଦେବାରାମ ଶାହ। ବିଦ୍ୟୁତ୍ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଥିଲେ। ଦରମା ବାବଦକୁ ଯେତିକି ଟଙ୍କା ମିଳୁଥିଲା, ସେତିକି ଟଙ୍କାରେ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। ଖାଲି ପରିବାର କାହିଁକି, ବରଂ ଏ ଦିବ୍ୟାଙ୍ଗ ପୁଅର ଚିକିତ୍ସା ବି ହେଉଥିଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଅନ୍ଧାର ଗାଁକୁ ଆଲୋକିତ କରିବା ପାଇଁ ଟ୍ରାନ୍ସଫର୍ମରରେ ଫ୍ୟୁଜ୍ ବାନ୍ଧୁଥିବା ବେଳେ ହଠାତ୍ 11 କେଭି ତାରରେ ଲାଗିଯାଇଥିଲେ ଦେବରାମ। ଆଉ 11 କେଭି ତାର ସଂସ୍ପର୍ଶରେ ଆସିବା ପରେ ନିଜର ଗୋଟିଏ ହାତ ଓ ଆଖି ହରାଇଥିଲେ ଦେବରାମ। ଆଉ ଦେବରାମଙ୍କ ଏ ଅବସ୍ଥା ପରେ ଚିନ୍ତାରେ ପୁରା ପରିବାର। ବାପା ଦିବ୍ୟାଙ୍ଗ ହେବା ପରେ ଦିବ୍ୟାଙ୍ଗ ପୁଅର ଚିକିତ୍ସା କେମିତି ହେବ, ପଢ଼ୁଆ ପୁଅ କେମିତି ପାଠ ପଢ଼ିବ, ସେଇ ଚିନ୍ତାରେ ପରିବାର।
ବାବୁ ଆମର ତି ମୋର୍ ଘର ଲୋକ ପରିଭେଟ କାମ କରୁଥିଲେ ଇଲେକ୍ଟ୍ରି ନା, ଆର୍ ହାତ ଗୋଟେ ଗୋଟେ ଖରାପ ହେଇଗଲା, ନାକ କଟିଗଲା। 20 କିଲୋ ଚୋରି ନାଇଁ ହେଲେ କେଁ ଗୁଞ୍ଜେଶ ଚଲେ। ମୋର୍ ମା ଭେନ୍ ଗୋଟେ 44 ବର୍ଷର ମା ଭେନ୍, ଆମେ ଦୁଇଟା ପିଲା, ଗୋଟେ ହ୍ୟାଣ୍ଡିକେପ୍, ଗୋଟେ ବହରିଟା ପଢୁଛେ। ସରକାର କିଛି ସାହାଯ୍ୟ ଗୋଟେ ନି ଦେଲେ ହେଲେ ଆମେ କେଁଟା ଖାଇ କରେମୁ? ଏବେ କେଁଟା ଲାଗ ବଡ଼ି କରି କରି ଖାଉଛୁଁ। 2-2.5 ଲାଖ ଟଙ୍କା ଉଧାର ଅଛେ। ସେ ଉଧାର ମାଗୁ ମନା ଆମର ଟିକେ ଯେତେ କଲ କଲ କରୁଛ ଯେ ଖେତ ବିକଲେ ବି ଖେତ ଖଲା ବି ନେଇ। ଆମର 50 ଡିସମିଲ ଜମିନ ଅଛେ, 50 ଡିସମିଲ କେ ବିକମୁ ସେ କି ପୁଅ ଖାଇବା।
ଏ ପୁଅ ଏନ୍ତା ହେଇଗଲା ଯେ ତ ମକେ କାନ୍ଦି ଆସୁଛେ ନେ ଗୋ, କାଁ କରିବ ତ। ପୋଡ଼ିଗଲା ଦିନୁ ମୋର୍ ପୁଅ ତ ଗୋ ପୋଡ଼ିଗଲା ଲାଇନ୍ ତି। ଏବେ କମି କରି ଖୋଉଥିଲା। ମୋର୍ ନାତି ଗୋଟେ ଚେଙ୍ଗଲାଟା, ତାର୍ ବୁଆ ବି ନେଇ ଏନେ, ମୁଇଁ ଗୋଟେ ଲୋକ ଅଛେ। ଆରେ ପରିବାର କେନ୍ତା କରି ପୋଷବା? ସହଯୋଗ ନେଇ ହେଲେ ସରକାର।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେବରାଜକୁ ବଞ୍ଚାଇବା ଲାଗି ପରିବାର ପକ୍ଷରୁ ଅନେକ ଚେଷ୍ଟା କରାଯାଇଥିଲା। ଏମିତିକି ଘରେ ଯାହା କିଛି ସମ୍ବଳ ଥିଲା, ତାକୁ ବି ବନ୍ଧାଛନ୍ଦା ପକାଇ ଟଙ୍କା ଉଧାର ଆଣି ଦେବରାଜଙ୍କ ଚିକିତ୍ସା କରାଇଲେ ପରିବାର ଲୋକେ। ହେଲେ ଦେବରାଜ ସିନା ବଞ୍ଚିଗଲେ, କିନ୍ତୁ ଆଖି ଓ ହାତକୁ ହରାଇ ବସିଲେ। ସ୍ୱାମୀଙ୍କର ଏ ଦୁରାବସ୍ଥା ଦେଖି ଦିନକୁ ମୁଠାଇ ଦାନା ଯୋଗାଡ଼ କରୁଛନ୍ତି ଦେବରାମଙ୍କ ସ୍ତ୍ରୀ ଯୁଗେଶ୍ୱରୀ। ହେଲେ ସେତିକି ଟଙ୍କାରେ ପରିବାର ଚଳାଇବା ସହ ସ୍ୱାମୀ ପୁଅର ଚିକିତ୍ସା କରାଇବା ଅସମ୍ଭବ ହୋଇପଡ଼ିଛି। ତେବେ ଦେବରାମଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ସହ ତାଙ୍କର ଚିକିତ୍ସା ସରକାର କରାଇବାକୁ ଗାଁ ଲୋକ ଦାବି କରିଛନ୍ତି। ଉପଜିଲ୍ଲାପାଳ ଦେବରାମଙ୍କର ସମସ୍ୟା ଜାଣିବା ପରେ ତାଙ୍କୁ ସବୁ ପ୍ରକାର ସହାୟତା ମିଳିବ ବୋଲି କହିଛନ୍ତି।
ଯେନ୍ଟା ଆମେ ଦେଖ୍ମା, ସେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତାକେ କାଣା ହେଲ୍ପ ମାନେ ମିଳିପାରବା। ଆଉ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଥିଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ତାଙ୍କୁ କିଛି ସାହାଯ୍ୟ ଦେବାର କଥା। ଆଉ ଆମେ ଚେଷ୍ଟା କର୍ମା କି କେନ୍ତିକରି ତାର ଲାଇଭଲିହୁଡ଼ଟା କେନ୍ତିକରି ମେଣ୍ଟେନ୍ ହେବା, ସେଟା ମୁଇଁ ଦେଖିବି।
ଲୋକେ ଆଲୋକ ତ ପାଇଲେ, କିନ୍ତୁ କର୍ତ୍ତବ୍ୟ କରି ଅନ୍ଧାରରେ ଏବେ ଦେବରାମ ଆଉ ବଞ୍ଚିବାକୁ କରୁଛନ୍ତି ସଂଗ୍ରାମ। ଆପଣମାନେ ବି ଯଦି ସାହାଯ୍ୟ କରନ୍ତି, ଦେବରାମ ଭଲ ହୋଇପାରନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।